ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ହି ବହୁତ ହି ଭଲରେ ଅଛୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇଠି ଆମେ ଏବେ ଯାଉଛୁ ମାର୍କେଟ। ଏବେ ତ 4ଟା ହେଇଗଲାଣି, ତ ମାର୍କେଟ ଯାଉଛୁ। ମାର୍କେଟ ମାନେ ପାଖରେ ଗୋଟେ ନୂଆ ମଲ୍ ଖୋଲିଛି, ତ ସେଇଠି ସବୁ ଭଲ ଜିନିଷ ମିଳେ। ତ କିଛି ଜିନିଷ ଘରେ ଦରକାର ଥିଲା, ତ ଆମ ବାବୁ ଆସିକି କହିଲେ ନୂଆକି ଖୋଲିଛି ଗୋଟେ ଭଲ ମଲ୍ଟେ, ଯଦି ଭଲ ଜିନିଷ କି ମାନେ କିଛି ଜିନିଷ କିଣିବାକୁ ହେଲେ ଆମେ 20-25 କିଲୋମିଟର ଦୂର ଯିବାକୁ ପଡ଼ୁଥିଲା। ତ ଏଇଠି ଗୋଟେ ଛୋଟ ମାର୍କେଟଟା, ତ ସେଥିପାଇଁ ଆମେ ଏବେ ଯାଉଛୁ। ଗୋଟେ ନୂଆ ମଲ୍ଟେ ଖୋଲିଛି, ସେଇଠି କେମିତି କ'ଣ ହେଇଛି ଆମେ ଯାଇକି ଦେଖିଲେ ଜଣାପଡ଼ିବ। ତ ଚାଲନ୍ତୁ।
ମୁଁ ତ ବହୁତ ଗୁଡ଼ାଏ ଚକୋଲେଟ୍ କିଣିବି।
ନିକି, ମୋ ଚପଲଟା ବାହାର କରିଦିଏ।
ଆଜି ବହୁତ ଜିନିଷ କିଣିବା ନା?
ବହୁତ ମାନେ କ'ଣ? ମାନେ ରାସନ କିଛି ନାହିଁ ତ ସେଇଠୁ ଆଣିଦେବା ଆଉ।
ଆଉ ମୁଁ ମୋ ଚକୋଲେଟ୍ ବି କିଣିବି।
ଚକୋଲେଟ୍ କିଣିବ ଆଉ?
ଆଉ ଦେଖିବା, ମ୍ୟାଗି କିଣିବି। ଇପି ଯଦି ମିଳିବ, ମୋ ଫେଭରେଟ୍ ଆଣିବି। ଚାଲ।
ଚାଲ, ଏଇଠି ନେବା ନା ରାସ ଏଇଠି।
କାଗଜଟା କୁଆଡ଼େ ରହିଲା?
ଏଇଟା ମୁଗ ଡାଲି ବୋଧେ, ଦେଖିଲ। ଏଇଟା କ'ଣ? ଏଇଟା କ'ଣ?
ସେମିଆ।
ଗୋଟେ ଆଣୁନ।
ସେ ସେମିଆର ଅଲଗା।
ଭଲ ନାହିଁ? ଭଲ ନାହିଁ।
ଫ୍ରାଏ ହେଇଛି କି? ଏଇଟା ଫ୍ରାଏ ହେଇକି ହେଇଛି।
ଆଚ୍ଛା, ନାଇଁ, ରଖିଦିଅ।
ଏଇଟା ନଉନ।
ବାବା, ମ୍ୟାଗି ଗୋଟେ ଆଣିଦିଅ।
ହଁ।
ମ୍ୟାଗି ଗୋଟେ ପ୍ୟାକେଟ୍ ନେବ। ଏଇଟା କ'ଣ?
ସେଇ ମ୍ୟାଗି, ଆଉ ଗୋଟେ ଅଟାର ମ୍ୟାଗି ଅଛି, ଗୋଟେ ପ୍ୟାକେଟ୍।
ଏଇଟା ଭଲ ଲାଗିବନି, ରଖିଦିଅ। ଭଲ ଲାଗିବନି। ଏଇଟା ନେବ। ଏଇଟା କ'ଣ କହୁଛି?
ଏଇଟା ନେବୁ, କ'ଣ କରିବୁ ନେବୁ?
ଆଉ ଏଇଟା କ'ଣ? ଏଇଟା ମୁଗ ହରଡ଼ ଡାଲି।
ବିରି।
ହଁ, ସେଇଟା ନେଇଯାଅ। ଆଉ କ'ଣ ନେବା?
ଜାମ ନେବ? ସେମାନେ
ତୁ ତ ଖାଉନୁ। ସୁଜି, ସୁଜି, ସୁଜି।
ସୁଜି।
ସୁଜି, ରିନ୍ ସାବୁନ। ରିନ୍ ସାବୁନ।
हाँ, रिन साबुन इस साइड है, 100 रुपये।
साबुन का है, इधर आके देखिए।
आगे, अच्छा।
साबुन का है।
अरे हाँ।
साबुन, सर्फ।
पूरा पैकेट है साबुन?
हाँ, पैकेट वाला है। पैकेट वाला।
फ्री मिलेगा?
सर्फ एक्सेल का है।
कुछ नहीं, फ्री मैंने एक पैकेट लेके कुछ फ्री नहीं?
Buy one get one में नहीं, buy one get one नहीं, बाई वन गेट वन में नहीं।
फ्री मिलेगा ना? फ्री नहीं। ଦୁଇଟା ଆଣିଦିଅ।
ସରିଯିବ।
ଆଉ ଇଏ ସର୍ଫ ନିଅ।
ସର୍ଫ ନେଲେ ପରା।
ଆଉ ମଟର ନାହିଁ, ମଟର?
मटर व्हाइट या ग्रीन?
ହ୍ୱାଇଟ୍।
ये भीम साबुन।
ଭୀମ ସାବୁନ ପ୍ୟାକେଟ୍ ବାଲା ନାହିଁ କି?
ବଡ଼ ବାଲା ନା?
ନା, ଛୋଟ।
ନହେଲେ ମିଡ଼ିୟମ୍ ଏଇଟା ଯୋଉ।
ନାଇଁ, ଛୋଟ ଦରକାର।
କେତେ ଚାରିଟା?
ହଁ, ଏଇଠି ତ ଅଛି ନା, ଆମେ ଆସିକି ନେଇଯିବା। ଆଉ କ'ଣ ନେବା?
ଗୋଟେ ଚକୋଲେଟ୍।
ଆଉ ଇଏ ରିଫାଇନ୍, ରିଫାଇନ୍।
ଇଏ ପୂଜା ପାଇଁ।
ଏଇଟା ପୂଜା ତେଲ କି? ପଚାରିଲ, ତିଲି ତେଲ ଏଇଟା। ପଚାରୁନ।
2 केजी, 5 केजी वाला रखना है।
उतना नहीं।
मतलब इसमें फायदा है, प्रोटीन आएंगे ना और ये चीनी का क्वालिटी भी
5 किलो ठीक है।
2 केजी वाला ले लो, 95 का है 2 केजी।
95, ହଁ, ନେଇଯାଅ।
95 का है। एक मिनट रुकिए।
ଇଏ 95, ସିଏ କେତେ? 5 କିଲୋକୁ, 5 କିଲୋକୁ କେତେ?
5 किलो को कितना?
200, 222 रुपये, 222।
ଏଇଟା ନେବା।
ଏପଟା, ଏପଟା ଅମୁଲ।
এটা ପ୍ୟାକେଟ୍ ବାଲା।
ଏଟା ପ୍ୟାକେଟ୍ ବାଲା, ଖୋଲା।
ପ୍ୟାକେଟ୍ ବାଲା ନା ନା, 370 का पड़ेगा।
ଏ ପ୍ୟାକେଟ୍ କେତେ? କେତେ ଦେଖୁନ ପ୍ୟାକେଟ୍।
दो है पैकेट।
दो सर, 100 ग्राम का है।
35 रुपये, 30 रुपया कितना?
35 है, ठीक कर जाएंगे। ये भी है, दोनों चेक करके बता दे कौन कितने का है। पैरोट का ही है।
ସେଇଥିରୁ ଗୋଟେ ଆଣ, ସେ ଅଳେଇଚ। କାଇଁ? ହଳଦୀ ପାଉଡ଼ର ନା?
ସେଇଥିରୁ ଗୋଟେ ଆଣ। ଚାଲ। କ୍ରିମ୍ ନାହିଁ କି? ମୁଁ ଗୋଟେ କ୍ରିମ୍ଟେ ନେଇଥାନ୍ତି। କ୍ରିମ୍। କ'ଣ ଖୋଜୁଛୁ?
ଏଠି ସବୁଠୁ କମ୍ ଟଙ୍କା 36।
ଥାଉ, ଚକୋଲେଟ୍ ନେଇଯିବୁ।
फ्री वाला आता है कि नहीं? फ्री वाला है ना? फ्री वाला है।
ଏ 10 रुपये ना देल रखने हो गई।
ए।
ହୁଁ।
ଭଲ ଏଇଟା ତ।
ଚାଲ। ତ ଆମେ ସପିଂ ମଲ୍ ଯାଇଥିଲୁ, ତ ପଳେଇ ଆସିଲୁଣୁ। ମୁଁ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ କହୁଛି। ମାନେ ମୁଁ ଯେଉଁଟା ଭାବୁଥିଲି ମାନେ ଚିପ୍ ରେଟ୍ରେ ମିଳୁଛି, ବେଶୀ ମାନେ ଚିପ୍ ରେଟ୍ରେ ମିଳେନି, 4-5 ଟଙ୍କା। ମାନେ ଯେଉଁ ଜିନିଷଟା ମାନେ 55, ସେଠି ମାନେ 50 ରେଟ୍ରେ ମିଳେ, 5 ଟଙ୍କା 4 ଟଙ୍କା ଏମିତି କମ୍ରେ। ତଥାପି ମାନେ ଭଲ ଲାଗିଲା। ମାନେ ଏଇଠି ଛୋଟ ମାର୍କେଟଟା, ତ ଆମେ ମାନେ କିଛି କ୍ୱାଲିଟି ଜିନିଷ ମିଳୁନଥିଲା। ଆମେ ଯେତେବେଳେ କ୍ୱାଲିଟି ଜିନିଷ ଆଣିବାକୁ ଚାହୁଁଥିଲୁ, ମାନେ 25 କିଲୋମିଟର କି 30 କିଲୋମିଟର ଶିବାନ ଆଉ ଛପରା ଯିବାକୁ ପଡ଼ୁଥିଲା। ତ ମାସକୁ ଥରୁଟେ ଯାଉଥିଲୁ, ନହେଲେ 2 ମାସକୁ ଥରେ ଯାଉଥିଲୁ। ତ ଏଇଠି ପାଖରେ ନଥିଲା, ମାନେ ବହୁତ ମନ ଦୁଃଖ ହେଉଥିଲା। ଯାହା ହଉ ଏଇଠି ପାଖରେ ଗୋଟେ ମଲ୍ଟେ ଅଛି, ତ ଆମେ ମାନେ ଯେତେବେଳେ ଚାହିଁବୁ ବି ଆଣିପାରିବୁ। ମାନେ ବେଶୀ ଦୂର ବି ନାହିଁ, 1.5 କିଲୋମିଟର ଦୂର, ନହେଲେ କିଲୋମିଟରଟେ ନା କିଲୋମିଟର ନହେଲେ 1.5 କିଲୋମିଟର ଦୂର। ତ ମାନେ ଯାହା ହଉ ଭଲ, ମାନେ ବହୁତ ହି ଭଲ ଲାଗିଲା। ଆମେ ମାନେ କିଛି ଜିନିଷ ବି ସରିଗଲେ ଏଇଠୁ ମିଳେନି, ମାନେ ବହୁତ ହି ଖରାପ ଲାଗିଥାଏ। ତ ଯାହା ହଉ ପାଖରେ ଗୋଟେ ମଲ୍ଟେ ଖୋଲିଛି ଏବେ। ତ ମୁଁ କ'ଣ କ'ଣ ଆଣୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ସୋରିଷ ତେଲ ଆଣିଛି, ଏଇଟା ହେଉଛି ଗୁଡ଼୍ ଲାଇଫ୍ର। ଆଉ ଗୋଟେ ମୁଁ ସୋରିଷ ତେଲ ଘରେ ଅଛି, ହାଫ୍ ଲିଟର ଅଛି, ତ ମୁଁ ଗୋଟେ ସେଥିପାଇଁ ଆଣିଲି। ମାସକୁ ମୋର ଗୋଟେ ସରେ।
ଏଇଟା ଗୋଟେ ଫର୍ଚୁନ୍ ରିଫାଇନ୍ ଅଏଲ୍। ଏଇଟା ମାନେ ମୁଁ ବାହାରୁ ଆଣିଲେ ଏଇଠି କେତେ ପଡ଼ୁଥିଲା, 210 ଖଣ୍ଡେ ଏମିତି ପଡ଼ୁଥିଲା। ତ ସେଇଠି ମୋତେ 185 ପଡ଼ିଲା। ମୁଁ ଯେତେବେଳେ ରିଫାଇନ୍ ଆଣିଥାଏ, ଫର୍ଚୁନ୍ର ଆଣିଥାଏ। ଫର୍ଚୁନ୍ର ଆଣିଲେ ମାନେ ଯେତେବେଳେ ଛଣାଛଣି କି ମାନେ ଯେକୌଣସି ଜିନିଷ ମାନେ ଭଜା ଭଜି କଲାବେଳେ ମାନେ ବେଶୀ ତେଲ ଖର୍ଚ୍ଚ ହୁଏନି। ତ ଅନ୍ୟ ବ୍ରାଣ୍ଡର ଯଦି ଆଣିବ ରିଫାଇନ୍, ମାନେ ଯଦି ଛାଣିବ ଗୋଟେ ଥର, ସବୁ ତେଲ ସବୁ ଶୋଷି ଦେଇଥିବ, ସବୁ ଜଲ୍ଦି ସରିଯାଏ। ତ ସେଥିପାଇଁ ମୁଁ ଫର୍ଚୁନ୍ ସବୁବେଳେ ଫର୍ଚୁନ୍ ଆଣେ ରିଫାଇନ୍। ତ ଏଇଟା ମୋ ଝିଅର ସବୁ ମାନେ ନମକିନ୍ ସବୁ, କୁରକୁରି ଆଉ କ'ଣ ଆଣିଛୁ, ଚିପ୍ସ, ଏରା ସବୁ ସେ ମେଞ୍ଚେ ହେବ ଧରି ପଳେଇ ଆସିଛି।
ମୁଁ ଆପଣମାନଙ୍କୁ ଏଇଟା ଦେଖିଦେଉଛି, ଏଇଟା କେଉଁ କମ୍ପାନୀର?
ଏ କମ୍ପାନୀ।
ବିକାନୋ, ସବୁ ବିକାନର। ଏଇଟା ହେଉଛି କ୍ରଞ୍ଚି ମଞ୍ଚି ମସାଲା ମସ୍ତି। ପ୍ରଥମ ଥର ଖାଇବି, ଦେଖିବା ଟେଷ୍ଟ କେମିତି। ଏଇଟା ମୁଁ ଦେଖିଛି ନେଟ ନିମ୍ବୁ। ଆଉ ଏଇଟା ପଞ୍ଜାବୀ ତଡ଼କା, ଆମର ସ୍କୁଲର କ୍ୟାଣ୍ଟିନରେ ମିଳେ ପଞ୍ଜାବୀ ତଡ଼କା। ଆଉ ମୋ ଫେଭରେଟ୍ ଚିପ୍ସ, ସିମ୍ପଲି ସଲ୍ଟେଡ଼। ଆଉ ଗୋଟେ ତ ମୁଁ ଖାଇଦେଇଛି।
ଆହୁରି ଇଏ ତ ଆଣୁ ଆଣୁ ପୁରା ଖାଇସାରିଲାଣି ରାସ୍ତାରେ।
ଆଉ ଗୋଟେ ହର୍ଷିର ମିଲ୍କ ସେକ୍ ଜୁସ୍ ଆଣିଥିଲି, ସେଇଟା ବି ପିଇଦେଲି।
ଏଇଟା ଗୋଟେ ବିରି ଡାଲି। ଏଇଟା କେବେ କେବେ ଇଟିଲି କରିବାକୁ ହେବ, ତ ମୁଁ ହାଫ୍ କିଲୋ ଆଣିଛି। ଏଇଠି ପାଖରେ ତ ଆଣିବାକୁ ସୁବିଧା ହେଲା। ତ ଏଇଟା ହେଉଛି, ଏଇଟା ମୁଗ ଡାଲି, ଏଇଟା ମୁଗ ଡାଲି ହାଫ୍ କିଲୋ। ଏଇଟା ଟାଟା ନମକ 1 କେଜି। ଆଉ କ'ଣ ଆଣିଛି? ଆଉ ଏଇଟା ସେମେଇ, ରୋଷ୍ଟେଡ଼ ସେମେଇ। ଆଉ ଫ୍ରାଏ କରିବାକୁ ପଡ଼ିବନି, ଡାଇରେକ୍ଟ ଏମିତି କ୍ଷୀରରେ ଢାଳିକି ବନେଇବ ସେମେଇ। ଆଉ ଏଇଟା ରିନ୍ ସର୍ଫ। ଆଉ ଗୋଟେ ଏଇଟା ଧନିଆ, ସବୁ ପ୍ୟାକେଟ୍ ବାଲା ସେଇଠି ମିଳେ। ଆଉ ଏଇଟା ମଟର, ହ୍ୱାଇଟ୍ ମଟର। ଏଇଟା ହଳଦୀ, ହଳଦୀ ପାଉଡ଼ର। ଆଉ ଏଇଟା ମୋ ଝିଅ ପାଇଁ ଇପି। ଏଇ ମାର୍କେଟରେ ତ ଇପି ଟୋଟାଲି ମିଳୁନଥିଲା।
ଏବେ ମୋ
ମାନେ ବୁଝିପାରୁଥିବେ କେତେ ବଡ଼ ମାର୍କେଟ, ଛୋଟ ମାର୍କେଟଟେ। ତ ଏଇଟା ଗୋଟେ ଆଣିଦେଇଛି। ଆଉ ଏଇଟା ମୋ ଝିଅର ଚକୋଲେଟ୍, ନିକି ନେ।
ଏଇଟା ତ ମୋ ଫେଭରେଟ୍।
ଏଇଟା ନିକି ଆଣିଛି, ବ୍ରେଡ଼ରେ ଲଗେଇକି ଖାଇବ।
ୟାର କ'ଣ ବ୍ରାଣ୍ଡ? ନ୍ୟୁଟ୍ରେଲା।
ନ୍ୟୁଟ୍ରେଲା। ଆର କ'ଣ କହନ୍ତି? ନ୍ୟୁଟ୍ରେଲା। ଏଇଟା ଏମିତି ବ୍ରେଡ଼ରେ ଲଗେଇକି ଖାଇବ।
ଚକୋଲେଟ୍ ବାଲା।
ଆଉ ଗୋଟେ ଏଇଟା ହେଉଛି, ଏଇଟା ଡାଲିଟା ନା ହରଡ଼ ଡାଲିଟା, ସୁପର ସେ। ଏଇଟା ଭଲ କ୍ୱାଲିଟିର ହରଡ଼ ଡାଲି। ଏଇଟା 2 କେଜି ଅଛି। 2 କେଜିକୁ କେତେ କେତେ ଲେଖା ହେଇଛି? 300, 300 ଲେଖା ହେଇଛି।
ଏଇଟା ଅଫର ହେଇକି କେତେ ଆସିଲା?
କେତେ କମ୍ରେ ଦେଲା ନା?
200।
200।
200 କେତେ ଦେଇଥିଲା?
ନାଇଁ, 195 ନା କ'ଣ ଏମିତି।
100, ହଁ, ସେ ଯୋଉ ଅଫରରେ ଯୋଉ ତାର ଇଏ ଚିଟ୍ରେ ଲେଖା ହେଇଥିଲା। ହଁ, 100।
ଏଇଟା ଅଫର୍ ଥିଲା ତ କମ୍ରେ ମିଳିଗଲା, 195, ମାନେ 2 କିଲୋକୁ। ଆଉ ଚିନି ଆଣିଛି, ଚିନି 2 କିଲୋ, 2 କିଲୋକୁ କେତେ ପଡ଼ିଥିଲା? 95। ଏଇଟା ଗୋଟେ ମିଲ୍କ ପାଉଡ଼ର। ମୁଁ ତ ସବୁବେଳେ କ୍ଷୀର ଆଣିଥାଏ, ତଥାପି ବାଇଚାନ୍ସ କ୍ଷୀର କେବେ ନ ଆସିଲେ, ବାଇଚାନ୍ସ କେବେ ଚା ଫା ବନେଇବାକୁ, ସେଥିପାଇଁ, ନହେଲେ କେକ୍ ବନେଇବାକୁ କାମ ଦେବ, ତ ମୁଁ ରଖିଦେଇଥାଏ ଏମିତି ଜିନିଷ। କିଛି ଜିନିଷ ମୁଁ ଏମିତି ରଖିଦେଇଥାଏ, ଦରକାରରେ ଆସିବ। ତ ଏଇଟା ଗୋଟେ ଆଚାରଟା ଆଣିଛି, ନିକି ସ୍କୁଲକୁ ନେବ, ତାପରେ ଘରେ ବି ଖାଇବାକୁ ହେବ। ନିକି ତ ସ୍କୁଲକୁ ନେବ ଯାହାହେଲେ ବି, ତାକୁ ବେଶୀ ପସନ୍ଦ ଏଇ ଆଚାରଟା, ତ ଏଇଟାକୁ ନେଇକି ଆସିଲି। ଆଉ ଏଇଟା ଗୋଟେ ଅଳେଇଚ, ଗ୍ରୀନ୍ ଅଳେଇଚ ଗୋଟେ ପ୍ୟାକେଟ୍ ଆଣିଦେଇଛି। ଆଉ ଏଇରା ସବୁ ଏମିତି ମୁଁ ଖୋଲା ଆଣିଦେଇଛି। ଏଇଟା ଭୀମ୍, ମାନେ ଖୋଲା ଆଣିଦେଇଛି, ମାନେ ପ୍ୟାକେଟ୍ ମୁଁ ଆଣିଥାନ୍ତି, ପ୍ୟାକେଟ୍ ମାନେ ବଡ଼ ବଡ଼ ଅଛି, ସେଇଟା ପୁରା ଭାଙ୍ଗିବାକୁ ପଡ଼ିବ। କାହିଁକି ମୋତେ ଏମିତି ଖୋଲା ଛୋଟ ଛୋଟ ଏମିତି ବାସନ ମାଜିବାକୁ ମୋତେ ଭଲ ଲାଗେ। ବେଶୀ ବଡ଼ ରଖିଲେ ଜଲ୍ଦି ସରିଯାଏ, ତ ସେଥିପାଇଁ ମୁଁ ଆକୁ ଏମିତି ଛୋଟ ଛୋଟ ରଖିକି ମୋତେ ଭଲ ଲାଗେ ମାନେ ବାସନ ମାଜିବାକୁ।
ସେଟା ଏତେ ମୋଟା ବାଲା ବି ମିଳୁଥିଲା ନା?
ହୁଁ। ସାବୁନ ବି ମାନେ ମୋତେ ବି ସଫା କଲା ବେଳେ ମାନେ ଏମିତି ଛୋଟ ଛୋଟ ଭଲ ଲାଗେ। ସେଠି ପୁରା ବଡ଼ ବଡ଼ ଥିଲା ପ୍ୟାକେଟ୍ ବାଲା, ନହେଲେ ମୁଁ ପ୍ୟାକେଟ୍ ନେଇକି ପଳେଇ ଆସିଥାନ୍ତି। ତ ସେଥିପାଇଁ ମୁଁ ଖୋଲା ନେଇକି ପଳେଇ ଆସିଛି। ପାଞ୍ଚଟା ମାସକୁ ତ ମୋର ଏତିକି ପାଞ୍ଚଟା ସରେ, ତାପରେ ତ ମସିନରେ କପଡ଼ା ସବୁ ପଡ଼ୁଛି, ସେଥିପାଇଁ ବେଶୀ ସରେନି। ଆଉ ବିସ୍କେଟ୍ ନିକିର 2ଟା।
ଓରିଓ, ଏଇଟା 2ଟା ଫ୍ଲେଭର। ଏଇଟା ମାନେ ଏଇଟା ଚକୋଲେଟ୍ରେ ଆଉ ଏଇଟା ଭାନିଲା ଅଲଗା, ଆଉ ଗୋଟେ ନୂଆ ଫ୍ଲେଭର ଆସିଛି। ହେଇଗଲା।
ହଁ, ସରିଲା। ତ ଏତିକି ସବୁ ଆମର ମାସକ ପାଇଁ ରାସନ ସବୁ ଆସିଥିଲା। ତାପରେ ଆଉ କିଛି କିଛି ଜିନିଷ ତ ଅଛି, ଆଭେଲେବୁଲ୍ ଅଛି, ମାନେ ମୁଁ ସବୁ ରଖିଥାଏ ଏମିତି, ମାନେ ରୋଷେଇ କଲାବେଳେ ମାନେ ମୋତେ କିଛି ସର୍ଟେଜ୍ ପଡ଼େନି, ମୁଁ ଷ୍ଟକ୍ କରିକି ରଖିଦେଇଥାଏ। ତ ତଥାପି ମୁଁ ଆଣିଛି ଏତିକି, ମାନେ ଟୋଟାଲ୍ ଆମର କେତେ 2400 ପଡ଼ିଥିଲା ନା ଟୋଟାଲ୍?
ଏଇଥିରେ ଦେଖି।
ତ ଟୋଟାଲ୍ ଆମର ସବୁ ରାସନ ଆସିଲା 2166। ମାନେ ଆହୁରି ମାନେ ମୁଁ ତ ଆଗରୁ ଆଣି ଦେଇଥାଏ, ସବୁ ଷ୍ଟକ୍ କରିକି ଅଛି, ତ ଏମିତି ଆଣିଦେଲି। ଆଜି ମୁଁ ଯେତିକି ସବୁ ରାସନ ଆଣିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
Bye bye.
Bye bye.
ମୁଁ ତ ଖାଇଛି ଫ୍ୟୁଜ୍, ଆପଣମାନେ ବି ଚକୋଲେଟ୍ ଖାଆନ୍ତୁ।